ରାଜ୍ୟ ସରକାର ଗୃହ ଓ ନଗର ଉନ୍ନୟନ ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ମୁକ୍ତା ଯୋଜନା ସମ୍ବନ୍ଧରେ ୱାର୍ଡ ସ୍ତରୀୟ ଦକ୍ଷତା ବିକାଶ ତାଲିମ ଶିବିର 20/1/2024ରୁ ଆରମ୍ଭ ହୋଇ 20/2/2024 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ ତା 20/1/2024 ତାରିଖ ଦିନ ପାରିଷଦର ସମ୍ମିଳନୀ କକ୍ଷଠାରେ 1 ନମ୍ବର ୱାର୍ଡର ପାଞ୍ଚ ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀରୁ 30 ଜଣ ସଭ୍ୟଙ୍କୁ ନେଇ ମୁକ୍ତା କାର୍ଯ୍ୟକ୍ରମ ସଂଯୋଜକଙ୍କ ସହାୟତାରେ ମାଷ୍ଟର ଟ୍ରେନରମାନଙ୍କ ଦ୍ୱାରା ତାଲିମ ଶିବିର ଅନୁଷ୍ଠିତ କରାଗଲା। ଏହି କାର୍ଯ୍ୟକ୍ରମରେ ସହାୟତା ନିଜର କାର୍ଯ୍ୟଦକ୍ଷତା ବିଷୟରେ ଜଣାଇବା ସହ ଆଗକୁ କିପରି ବଢ଼ାଯାଇପାରିବ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୋରଡ଼ା ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବଶଙ୍କର ପଣ୍ଡା, ଗୋଷ୍ଠୀ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦ୍ୟୁତିକୃଷ୍ଣ ପାତ୍ର ତାଲିମ ଶିବିରକୁ ଆରମ୍ଭ କରିଥିଲେ। ମୁକ୍ତା କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀ ଜ୍ୟୋତୀନ୍ଦ୍ର କୁମାର ତ୍ରିପାଠୀ ସଂଯୋଜନା କରିଥିଲେ। ଶ୍ରୀ ପ୍ରଦୀପ କୁମାର ପଣ୍ଡା, ଶ୍ରୀ ମୁକେଶ କୁମାର ବେହେରା, ଶ୍ରୀ ବିକାଶ କୁମାର ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।